ତେଜିଲା ବିଜେଡି ବିଜେପି ଘର କଳି। ପ୍ରଧାନମନ୍ତ୍ରୀ ଆବାସ ବନାମ ମୋ ଘର ଯୋଜନା, ଟାର୍ଗେଟରେ ଗ୍ରାମାଞ୍ଚଳ ଭୋଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ଜାନୁଆରୀରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ମଞ୍ଜୁର କଲେ 9.5 ଲକ୍ଷ ଘର। କିନ୍ତୁ ଏପର୍ଯ୍ୟନ୍ତ ଘର ବାଣ୍ଟି ପାରିନାହାନ୍ତି ରାଜ୍ୟ ସରକାର। ହିତାଧିକାରୀ ଚୟନ ଆଳରେ ସମୟ ଗଡ଼େଇ ଚାଲିଛି ପଞ୍ଚାୟତିରାଜ ବିଭାଗ। ବହୁ ବାଦ ବିବାଦ ଓ ପ୍ରବଳ ଚାପ ପରେ ଶେଷରେ ଆରମ୍ଭ ହୋଇଛି ଆବାସ ଘର ବଣ୍ଟନ ପ୍ରକ୍ରିୟା। କାର୍ଯ୍ୟାଦେଶ ବାଣ୍ଟିବାକୁ ବିଡିଓମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଏହା ପୂର୍ବରୁ ଉପଯୁକ୍ତ ଯାଞ୍ଚ ସହ ସମସ୍ତ କାମ ସାରିବାକୁ କୁହାଯାଇଛି। ପ୍ରଥମେ ପ୍ରତ୍ୟେକ ହିତାଧିକାରୀଙ୍କୁ ଟ୍ୟାଗିଂ କରାଯିବ। ଏହାପରେ ଯୋଗ୍ୟ ହିତାଧିକାରୀ ନା ନାହିଁ ପୁଣି ଥରେ ଯାଞ୍ଚ ହେବ। ଅନଲାଇନରେ ଅର୍ଥାତ୍ ପଞ୍ଜୀକୃତ ମୋବାଇଲ ନମ୍ବରରେ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ତେବେ ଆବାସ ଘର ବଣ୍ଟନ ବେଳେ କାଳେ ମୋଦି ସରକାର ମାଇଲେଜ ନେଇଯିବେ, ତାକୁ କାଉଣ୍ଟର କରିବାକୁ ଆସନ୍ତା